ପ୍ରଭୁ ଭୋଳାନାଥଙ୍କର ମନ୍ଦିରଟିଏ ଦେଖି ଯାଉଛି ଲୋ।
ହଁ ଲୋ।
ଇ।
ହଁ।
ଚାଲ ସାଙ୍ଗ, ଆମେ ସମସ୍ତେ ପ୍ରଭୁ ଭୋଳାନାଥଙ୍କୁ ଦର୍ଶନ କରି ଆସିବା।
ଠିକ ଅଛି ଲୋ।
ତେବେ ଯିବା ଲୋ।
ଚାଲ ଲୋ।
ଇ।
ହଁ।
ଦେଖ ଦେଖ, ପୂଜା ତ ସରିଯାଇଛି। ଏଥର ଚାଲିଲ ନିଜ ରାଜବାସକୁ ଫେରିଯିବା।
ଏ ମା, ଏ ଅପା, କଣ ଏତେ ଶୀଘ୍ର ଫେରିଯିବା?
ହୁଁ। ଏ ଆଉ ଏଠି ରହିକି କଣ କରିବା କି ଯେ?
ନାଇଁ ଲୋ ନାଇଁ। ଏ ଅପା।
ହଁ।
ତମେ ନା ଗୋଟେ କଥା ଭୁଲି ଯାଇଛ ମ।
କଣ କି?
ଏ ମା, ତମେ କଣ ଜାଣିନ?
କଣ?
ଭୋଳା ଶଙ୍କରକୁ କଣ ମାଗିଲ ଯେ ଆମମାନଙ୍କୁ ସେଇ କଥା କହିବନି କି?
ଇ ମା, ମୁଁ ପ୍ରଭୁ ଭୋଳାନାଥଙ୍କୁ କଣ ମାଗିଲି ତମେ ଜାଣିବାକୁ ଚାହୁଁଛ?
ହଁ ଲୋ।
ହେଲେ ସାଙ୍ଗ, ସେ କଥା ନା ମୁଁ ତମମାନଙ୍କୁ ଏବେ କହିବିନି।
ହଁ।
ସମୟ ଆସିଲେ ତମେ ଆପେ ଆପେ ବୁଝିପାରିବ ଲୋ।
ଠିକ ଅଛି ଲୋ। ଏ ଅପା, ଆମେ କହିବୁ ଲୋ, ଶୁଣିବ?
ହୁଁ। କଣ କି?
ଏ ଅପା।
ହଁ।
ତମେ ନା ଚିନ୍ତା କରି କରି ଶୁଖିଗଲଣି ମ।
ସତରେ?
ଏ ଅପା।
ହଁ।
ଶୁଣିବ ତ?
ହଁ ଲୋ।
ତାହେଲେ ଶୁଣଲୋ।
ହଁ।
ଏ ଅପା, ଚିନ୍ତା ଫୁନ୍ତା ନାଇଁ କର ବଉଲା ଲୋ, ଚିନ୍ତା ଫୁନ୍ତା ନାଇଁ କର ବଉଲା ଲୋ। କାକା ଶୁଣିବେ ତୁମର ଭୋଳା ଶଙ୍କର, କାକା ଶୁଣିବେ ତୁମର ଭୋଳା ଶଙ୍କର, তোকে ଯାଚି କରି ଦେବେ ବର ବଉଲା ଲୋ, ଯାଚି କରି ଦେବେ ବର ବଉଲା ଲୋ।
ଭୋଳାନାଥ ମୋ ଡାକ ଶୁଣିବେ।
ହ୍ୟାଲୋ, ଏ ଅପା।
ହଁ।
ଫୁଲ ଫୁଟିଯିବା ନିଶ୍ଚୟ ଭମର ଆସିବଲ।
ସତରେ?
ହଁ।
ହେଲେ ଆଗକୁ।
ତାହେଲେ ଶୁଣମ।
ହଁ।
ତାଳ ପତ୍ର ଖାର ଖାର ବଉଳ ଲୋ, ତାଳ ପତ୍ର ଖାର ଖାର ବଉଳ ଲୋ, ବାସ ଶୁଖି ଆସେ ଗଲା ଭମର, ବାସ ଶୁଖି ଆସେ ଗଲା ଭମର, ନେଇଯିବେ ତାଙ୍କର ଘର ବଉଳ ଲୋ, ନେଇଯିବେ ତାଙ୍କର ଘର ବଉଳ ଲୋ।
ଏଇ ସାଙ୍ଗ।
ହ୍ୟାଲୋ।
ଥାଉ ଥାଉ, ତମର କଥା ସେତିକି ଥାଉ।
ହଁ।
ହେଲେ ଦେଖ ଦେଖ, ନାନା ଦିଗ ଫୁଲ ଫୁଟିକି ଆମର ଫୁଲ ଦୁଇଟା କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ଚାଲ ସାଙ୍ଗ, ଆମର ନା ଏଠିକି ସବୁ ଭ୍ରମଣ କରିବା।
ଠିକ ଅଛି ହ୍ୟାଲୋ।